Welcome to my channel Babita Saraswati Education. ପିଲାମାନେ ସମସ୍ତେ ଭଲ ଅଛ? ପୂର୍ବ ଦିନ ଯେଉଁ ଭିଡ଼ିଓ ମୁଁ କରିଥିଲି, ସେଇ ଭିଡ଼ିଓରେ ଆମେ ପଢ଼ିଥିଲେ ତୃତୀୟ ଶ୍ରେଣୀର ଗଣିତମାଳା ବହିର ପୂର୍ବ ପାଠର ଆଲୋଚନା 1 ନମ୍ବର ଟୁ 5 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ତାପରେ 6 ନମ୍ବର, ଆଜି ଆମେ 6 ନମ୍ବର ଟୁ 13 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ସେଥିପାଇଁ ସମସ୍ତେ ଧ୍ୟାନର ସହିତ ଶୁଣିବା। ଦେଖ, 6 ନମ୍ବର କ'ଣ ଦେଇଛି ପଢ଼ୁଛି ଦେଖ। ଗୋଟିଏ ପେଟିରେ 470ଟି ଆମ୍ବ ଥିଲା, ସେଥିରୁ 280ଟି ଆମ୍ବ ପଚିଗଲା। ସେଇ ପେଟିରେ ଆଉ କେତୋଟି ଭଲ ଆମ୍ବ ରହିଲା? ତାକୁ ଆମେ କେମିତି କରିବା ଦେଖ। ଦେଖ, ଏଠିକି ଦେଖ, ଲେଖିବା। ଗୋଟିଏ ପେଟିରେ 470ଟି ଆମ୍ବ ଥିଲା। ଆକୁ ଧାରାରେ ଲେଖିବା। ଦେଖ, ଗୋଟିଏ ପେଟିରେ ଆମ୍ବ ଥିଲା ସମାନ 470ଟି, ସେଥିରୁ 280ଟି ଆମ୍ବ ପଚିଗଲା। ଆମ୍ବ ପଚିଗଲା, ଏତେ ଲମ୍ବେଇକି ଲେଖିବା ନାହିଁ। ଆମ୍ବ ପଚିଗଲା ସମାନ କେତୋଟି? 280ଟି। ସେହି ପେଟିରେ ଆଉ କେତୋଟି ଭଲ ଆମ୍ବ ରହିଲା? ପ୍ରଶ୍ନ ପଚାରିଛି, ସେହି ପେଟିରେ ଆଉ ଭଲ ଆମ୍ବ କେତୋଟା ରହିଲା? ଲେଖିବା, ଭଲ ଆମ୍ବ ରହିଲା। କ'ଣ କରିବା? 470ରୁ 280କୁ ଫେଡ଼ାଣ କରିବା। 470 ଫେଡ଼ାଣ 280। ଫେଡ଼ାଣ କର। ଏକକୁ ଏକ ଫେଡ଼ାଣ, ଶୂନରୁ ଶୂନ କଲେ ଶୂନ, 7ରୁ 8 ଯିବନି, 1 10 ଆଣ 17, 17ରୁ 8 ଗଲେ 9। ଏଠି କେତେ ରହିଲା? 4 ଥିଲା, 4ରୁ 1 ଦଶ ନେଇଛେ 3, 3ରୁ 2 ଗଲେ 1, 190ଟି ହେଲେ। ତେବେ କ'ଣ କହିଥିଲା? ସେଇ ପେଟିରେ ଆଉ କେତୋଟି ଭଲ ଆମ୍ବ ରହିଲା? ସେଇ ପେଟିରେ ଆଉ 190ଟି ଭଲ ଆମ୍ବ ରହିଲା। ହେଲା, ବୁଝିଲ? ତାପରେ ନେକ୍ସଟ ଦେଖିବା। 9ଟି ଗାଈ 8ଟି ବଗର ଗୋଡ଼ ମିଶି କେତେ? ଆମେ ଦ୍ୱିତୀୟ ଶ୍ରେଣୀରେ ପଢ଼ିଛେ। ପ୍ରଥମେ ଗୋଟିଏ ଗାଈରେ ଆଣିବା, ପ୍ରଥମେ ଗୋଟିଏରେ ଆଣିବା। 9ଟି ଗାଈ କହିଛି, ଗୋଟିଏ ଗାଈର କେତୋଟି ଗୋଡ଼? ଏଇଟା ଆଉ ଲେଖିବାନି, ଏକଟି ଗାଈର ଗୋଡ଼ ବୋଲି ଲେଖିବାନି। 9ଟି ଗାଈ କହିଛି, 9ଟି ଗାଈର ଗୋଡ଼। ପ୍ରଥମେ ଏକଟି ଗାଈର ଗୋଡ଼ ଜାଣିଛେ, ଏକଟି ଗାଈର ଗୋଡ଼ 4ଟି। 9ଟି ଗାଈର ଗୋଡ଼ କେତେ ହେବ? 9 ଗୁଣନ 4, 9 ଚଉକୁ 36, 36ଟି। ସେମିତି କ'ଣ କହିଛି? 8ଟି ବଗ, 8ଟି ବଗ, 8ଟି ବଗର ଗୋଡ଼ ହେଲେ ପ୍ରଥମେ ଗୋଟିଏ ବଗର କେତୋଟି ଗୋଡ଼? କେତୋଟି? 2ଟି। ହଁ, ସେମିତି ଲେଖିବା। 8ଟି ବଗର 8 ଗୁଣନ ବା 8 2 ଗୁଣ କରିବା, 8 2 ଗୁଣ 16ଟି। କେତେ ବୁଝିଲ? 9ଟି ଗାଈ 8ଟି ବଗର ଗୋଡ଼ ମିଶି କହିଛି, ହେଲେ ବି ଲେଖିଦେବା 9ଟି ଗାଈ ଓ 8ଟି ବଗର ଗୋଡ଼ ମିଶି, ବଗର ଗୋଡ଼ ମିଶି କ'ଣ କରିବା? ମିଶେଇଦେବା। ମିଶି କହିଛି, ମିଶାଣ। 36ରେ 16 ମିଶେଇଲେ କେତେ ହେବ? 6 6 12, 2 ରଖିକି 1 ନେଲ, 3 1 3, 4 4 1 5, 52ଟି। ଅତଏବ ବା ତେବେ 9ଟି ଗାଈ 8ଟି ବଗର ଗୋଡ଼ ମିଶି 52ଟି। 9ଟି ଗାଈ ଓ 8ଟି ବଗର ଗୋଡ଼ ମିଶି 52ଟି। ଏବେ ଦେଖ, 8 ନମ୍ବର ଦେଖିବା। ଗୋଟିଏ ନଡ଼ିଆର ଦାମ 9 ଟଙ୍କା। ମହେଶ ଗୋଟିଏ ଦୋକାନରୁ 7ଟି ନଡ଼ିଆ କିଣି ଦୋକାନୀକୁ 200 ଟଙ୍କା ଦେଲା। ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? ଦେଖ, ଧାରାରେ ଲେଖିବା। ଗୋଟିଏ ନଡ଼ିଆର ଦାମ, ଗୋଟିଏ ନଡ଼ିଆର ଦାମ 9 ଟଙ୍କା। ମହେଶ ଗୋଟିଏ ନଡ଼ିଆ ଗୋଟିଏ ଦୋକାନରୁ 7ଟି ନଡ଼ିଆ କିଣିଲା। ଗୋଟିଏ ନଡ଼ିଆର ଦାମ କେତେ ହେଇଛି? 9 ଟଙ୍କା। ତାହେଲେ 7ଟି ନଡ଼ିଆର ଦାମ, 7ଟି, ମହେଶ କେତେଟା ନଡ଼ିଆ କିଣିଲା ନା 7ଟି। 7ଟି ନଡ଼ିଆର ଦାମ 9 ଗୁଣନ 7 କରିବା, ଗୁଣିବା ଆମେ।
ସବୁଦିନ ମନେ ରଖିଥିବ ପିଲାମାନେ, ଗୋଟିଏ ଦେଇଥିବ, ତାକୁ ବହୁତ ଗୁଡ଼ିଏ ପଚାରିଥିଲେ ସେଟା କ'ଣ କରିବା ନା ଗୁଣନ କରିବା। ହେଲେ 9 ସତା କେତେ? 63। 63 ଟଙ୍କା। କେତୋଟି, କେତେ ଟଙ୍କା, କେତୋଟି ନଡ଼ିଆ ଦାମ ହେଲା ନା 7ଟି ନଡ଼ିଆ ଦାମ 63 ଟଙ୍କା। ସେ କ'ଣ କଲା ତାପରେ ନା ଦୋକାନୀକୁ 200 ଟଙ୍କା ଦେଲା। ସେ 7ଟି ନଡ଼ିଆ କିଣି କ'ଣ କଲା? 200 ଟଙ୍କା ଦେଲା, ଦୋକାନୀକୁ ଦେଲା। ଦୋକାନୀକୁ ଟଙ୍କା ଦେଲା କେତେ ଟଙ୍କା ନା 200 ଟଙ୍କା ଦେଲା। ଦୋକାନୀ ଫେରେଇବ, ଦୋକାନୀ ଫେରେଇବ। ହେଲେ ସେ କେତେ ଟଙ୍କାରେ କିଣିଛି? ଦୋକାନୀ ତାକୁ ଫେରେଇବ କେତେ ଟଙ୍କା ନା ସେ ଟଙ୍କା 63 ଟଙ୍କା ସେ କିଣିଛି, 200 ଟଙ୍କା ସେ ଦୋକାନୀକୁ ଦେଲା। 200 ଟଙ୍କାରୁ କ'ଣ କରିବା? 63 ଟଙ୍କାକୁ ଫେଡ଼ାଣ କରିଦେବା। 63 ଟଙ୍କା ଫେଡ଼ାଣ କର। 0ରୁ 3 ଯିବନି, 1 10 ଆଣିବା। 10 ଏଇଠି ଆସିଲା, 10ରୁ 1 10 ଆଣିଲେ କେତେ ହେଲା? 10ରୁ 3 ଗଲେ 7, ଏଠି ରହିଲା 9, 9ରୁ 6 ଗଲେ 3, ଏଟା ଆଉ 1, 137 ଟଙ୍କା ଦୋକାନୀ ଫେରାଇବ। ଅତଏବ ଦୋକାନୀ ତାକୁ 137 ଟଙ୍କା ଫେରାଇବ। ହେଲା, ଏଥର 8 ନମ୍ବର ହେଇଗଲା ଉତ୍ତର। ତାପରେ ଦେଖ 9 ନମ୍ବର। 9 ନମ୍ବର ଦେଖ ଦେଇଛି, ମଧୁ, ସାଧୁ ଓ ମଦନର ବର୍ତ୍ତମାନ ବୟସ ମିଶି 35 ବର୍ଷ। 6 ବର୍ଷ ପରେ ସେମାନଙ୍କ ବୟସ ମିଶି କେତେ ହେବ? ଦେଖ କେତେ ଜଣ? ମଧୁ, ସାଧୁ, ମଦନ, 3 ଜଣ। 3 ଜଣର ବର୍ତ୍ତମାନ ବୟସ ହେଇଛି କେତେ? 35 ବର୍ଷ। ଲେଖିବା ମଧୁ, ସାଧୁ ଓ ମଦନ ବୟସ ସମାନ 35 ବର୍ଷ। 6 ବର୍ଷ ପରେ ତିନି ଜଣର ବଢ଼ିବ। ହେଲେ 6 ବର୍ଷ ପରେ ହେଲେ 6ରେ 3 ଗୁଣିବା, 6 ତିରିକି 18, 18 ବର୍ଷ। 6 ବର୍ଷ ପରେ ସେମାନଙ୍କ ବୟସ ମିଶି କେତେ ହେବ? ସେମାନଙ୍କର ବୟସ ମିଶି କେତେ ହେବ? ତିନି ଜଣଙ୍କର ବୟସ ମିଶି ପୂର୍ବରୁ କେତେ ଥିଲା? ମଧୁ, ସାଧୁ ବର୍ତ୍ତମାନର ବୟସ 35 ବର୍ଷ ଦେଇଥିଲା, ମିଶି ହେବ 35 ବର୍ଷ। 35 ମିଶାଣ 18 ମିଶାଅ, 8ରେ 5 ମିଶାଇଲେ କେତେ? 5ରେ 8 ମିଶିଲେ 13, 3 ରଖିଲେ 1 ନେଲ, 3 1 4 1 5, 53 ବର୍ଷ। ଏଥର ଉତ୍ତର ପଳେଇ ଆଇଲା। ଅତଏବ 6 ବର୍ଷ ପରେ ସେମାନଙ୍କର ବୟସ ମିଶି 53 ବର୍ଷ ହେବ। ବୁଝିଲ? ଏବେ ଦେଖିବା 10 ନମ୍ବର। ଗୋବିନ୍ଦ ବାବୁ ଦୈନିକ 50 ଟଙ୍କା ରୋଜଗାର କରନ୍ତି ଓ 40 ଟଙ୍କା ଖର୍ଚ୍ଚ କରନ୍ତି, ଅବଶିଷ୍ଟ ଟଙ୍କା ସଞ୍ଚୟ କରନ୍ତି। ତେବେ ସେଇଭଳି ସେ 9 ଦିନେ କେତେ ଟଙ୍କା ସଞ୍ଚୟ କରିବ? ବର୍ତ୍ତମାନ ଦେଖ, ଗୋବିନ୍ଦ ବାବୁ ଦୈନିକ 50 ଟଙ୍କା ରୋଜଗାର କରନ୍ତି। ଦୈନିକ ମାନେ କ'ଣ? ଦିନକୁ। ଦୈନିକ ଲେଖିଦେବା ଧାରାରେ, ଦୈନିକ ରୋଜଗାର କରନ୍ତି, ରୋଜଗାର କରନ୍ତି ସମାନ କେତେ ଟଙ୍କା ନା 50 ଟଙ୍କା। ଖର୍ଚ୍ଚ କରନ୍ତି କେତେ? ଖର୍ଚ୍ଚ କରନ୍ତି 44 ଟଙ୍କା, 44 ଟଙ୍କା। ଅବଶିଷ୍ଟ ଟଙ୍କା ସଞ୍ଚୟ କରନ୍ତି ବୋଲେ 50 ଟଙ୍କା ସେ ରୋଜଗାର କରନ୍ତି, 44 ଟଙ୍କା ସେ ଖର୍ଚ୍ଚ କରନ୍ତି, ଆଉ ଯେତିକି ରହିଲା ସେ ସଞ୍ଚୟ କରନ୍ତି। ଅବଶିଷ୍ଟ ସଞ୍ଚୟ କରନ୍ତି। 50ରୁ 44 ଫେଡ଼ି ଦିଅ, ଅବଶିଷ୍ଟ ପଳେଇ ଆସିବ। 0 4 10 ଆଣ, 1 10, 10 ହେଲେ 10ରୁ 4 ଗଲେ 6, 4ରୁ 4 ଗଲେ 0, ଆଉ ଅବଶିଷ୍ଟ ମାନେ 6 ଟଙ୍କା ସେ ସଞ୍ଚୟ କରନ୍ତି। ତାହେଲେ କ'ଣ କହିଲା ପ୍ରଶ୍ନ? ତେବେ ସେଇଭଳି ସେ 9 ଦିନରେ କେତେ ଟଙ୍କା ସଞ୍ଚୟ କରିବ? ଦିନକୁ ସେ ସଞ୍ଚୟ କଲା 6 ଟଙ୍କା ହେଲା। ଦିନକୁ ସେ ଯଦି 6 ଟଙ୍କା ସଞ୍ଚୟ କଲା, 9 ଦିନରେ କରିବ। 9 ଦିନରେ ଟଙ୍କା ସଞ୍ଚୟ କରିବ।
ସମାନ 9 ଗୁଣନ 6, 9 ଛକ 54 ଟଙ୍କା। ଏଥର ଉତ୍ତର ପଳେଇଲା। ଏବେ ଲେଖିବା, ତେବେ ସେଇଭଳି ସେ 9 ଦିନରେ 54 ଟଙ୍କା ସଞ୍ଚୟ କରିବ। ଏବେ ଦେଖିବା 11 ନମ୍ବର। ବର୍ତ୍ତମାନ ଶଶୀ ଓ ରେଖାର ବୟସ ମିଶି 37 ବର୍ଷ। 5 ବର୍ଷ ପୂର୍ବେ ସେମାନଙ୍କ ବୟସ ମିଶି କେତେ ଥିଲା? ବର୍ତ୍ତମାନ ଶଶୀ ରେଖାର ବୟସ ମିଶି, ଦେଖ, ବର୍ତ୍ତମାନ ଶଶୀ ଓ ରେଖାର ବୟସ ମିଶି 37 ବର୍ଷ। 5 ବର୍ଷ ପୂର୍ବେ ତାଙ୍କର, 5 ବର୍ଷ ପୂର୍ବେ କେତେ ଜଣଙ୍କର? ଶଶୀ ରେଖା ମାନେ 2 ଜଣ। 5 ବର୍ଷ ପୂର୍ବେ, 5 ବର୍ଷ 2 ଜଣଙ୍କର ବୟସ କମିବ। 5 ଗୁଣ 2 ହେଲେ 10 ବର୍ଷ କମିବ। ତାହେଲେ 5 ବର୍ଷ କ'ଣ କହିଥିଲା ପ୍ରଶ୍ନ? 5 ବର୍ଷ ପୂର୍ବେ ସେମାନେ ବୟସ ମିଶି କେତେ ହେବ? 5 ବର୍ଷ ପୂର୍ବେ ସେମାନଙ୍କର ବୟସ ମିଶି ଥିଲା 37ରୁ 10 ବର୍ଷ କମିବ। କମିବାକୁ ଫେଡ଼ିଦେଲେ କେତେ ହେଲା? 22 ବର୍ଷ। ତାଙ୍କର ପୂର୍ବେ ଦେଇଛି, ଲେଖିଦେବା ଏଠି, 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ ସେମାନଙ୍କର ବୟସ ମିଶି 22 ବର୍ଷ ଥିଲା। ବୁଝିଲ ଏଥର? ଏବେ ଦେଖିବା 12 ନମ୍ବର। ଦେଖ 12 ନମ୍ବର, ଦୁଇଟି ସଂଖ୍ୟାର ଅନ୍ତରଫଳ 9, ସାନ ସଂଖ୍ୟା ଅନ୍ତରଫଳର 6 ଗୁଣ, ତେବେ ବଡ଼ ସଂଖ୍ୟାଟି କେତେ? ଦୁଇଟି ସଂଖ୍ୟାର ଅନ୍ତରଫଳ ଲେଖିଦେବା। ଦୁଇଟି ସଂଖ୍ୟାର ଅନ୍ତରଫଳ 9, ସାନ ସଂଖ୍ୟା ଅନ୍ତରଫଳର 6 ଗୁଣ। ସାନ ସଂଖ୍ୟା କ'ଣ କହିଛି? ସାନ ସଂଖ୍ୟା, ଏବେ ସାନ ସଂଖ୍ୟା ଆଣିବା। ସାନ ସଂଖ୍ୟା, ସାନ ସଂଖ୍ୟା ଅନ୍ତରଫଳ, ଅନ୍ତରଫଳ ମାନେ କେତେ? 9 ଦେଇଛି। ଅନ୍ତରଫଳର 6 ଗୁଣ, 6 ଗୁଣ 9ରେ 6 ଗୁଣିବା, 9 ଛକ 54। କେତେ ଆଇଲା? ସାନ ସଂଖ୍ୟା 54 ଆଇଲା। ଏବେ କ'ଣ କହିଛି ପ୍ରଶ୍ନ? ତେବେ ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟା, ବଡ଼ ସଂଖ୍ୟାର ସୂତ୍ର ପୂର୍ବ ଶ୍ରେଣୀରେ ଆମେ ପଢ଼ିଛେ। ବଡ଼ ସଂଖ୍ୟାର ସୂତ୍ର କ'ଣ ନା ଅନ୍ତରଫଳ ଅନ୍ତରଫଳ ମିଶାଣ ସାନ ସଂଖ୍ୟା। ଅନ୍ତରଫଳ କେତେ? 9। ସାନ ସଂଖ୍ୟା କେତେ? 54। ମିଶାଇ ଦିଅ। 9ରେ 4 ମିଶିଲେ 3, ଏ 13, 9 4 13, 1 ରହିଲା, 5 1 6, 63। ହେଲେ କିଏ ଆଇଲା? ଏବେ ବଡ଼ ସଂଖ୍ୟାଟି, ବଡ଼ ସଂଖ୍ୟାଟି 63 ହେଲା। ତାପରେ ଏବେ ଦେଖିବା 13 ନମ୍ବର। ପ୍ରତ୍ୟେକ ପିଲା 12 ଟଙ୍କା କରି ନେଲେ 13 ଜଣ ପିଲା କେତେ ଟଙ୍କା ନେବେ? ପ୍ରତ୍ୟେକ ପିଲା ହେଲେ ଜଣେ ପିଲା ନେଲା 12 ଟଙ୍କା, ତାହେଲେ 13 ଜଣ ପିଲା କେତେ ନେବେ? ପ୍ରତ୍ୟେକ ପିଲା ନେଲେ ସେମାନେ କେତେ ଟଙ୍କା? 12 ଟଙ୍କା ନେଲେ। ହେଲା। ସେମିତି 13 ଜଣ ପିଲା, 13 ଜଣ ପିଲା ନେବେ। ଏଠି କ'ଣ କରିବା? 12 ଆଉ 13କୁ କ'ଣ କରିବା ନା ଗୁଣନ କରିବା। ଆମେ କରିଦେବା 12 ଗୁଣନ 13, ଆଧାର ପ୍ରଣାଳୀରେ କରିବା। ଆମେ ଦୁଇ ଶ୍ରେଣୀରେ ପାଠ ପଢ଼ୁଛେ। ଆଧାର, ଆଧାର କର। 10 ଆଧାର, ଏଇଠି 10ରୁ କେତେ ଅଧିକ? 2 ଅଧିକ। ଏଠି କେତେ ଅଧିକ? 3 ଅଧିକ। ଏ ପ୍ରକାର ଆଧାର ପ୍ରଣାଳୀରେ 2କୁ 3 ଗୁଣିବା ଜାଣିଛେ, 2 ତିରିକି 6, ଡାହାଣ ରହିବ 6। ଏଠି କ'ଣ କରିବା ନା 12କୁ 3 ମିଶାଇବା, 13କୁ 2 ମିଶାଇବା, ଗୋଟିଏ ସଂଖ୍ୟା ଲେଖିବା। 12 3 ମିଶାଇଲେ 15, 13 2 ମିଶାଇଲେ 15, 156। ହେଲା। ଏଇଟା କ'ଣ ଆଇଲା? ତେବେ 13 ଜଣ ପିଲା, 13 ଜଣ ପିଲା 156 ଟଙ୍କା ନେବେ। ହେଲା ପିଲାମାନେ, ବୁଝିଲ? ଏମିତି ମୁଁ ନେକ୍ସଟ ଭିଡ଼ିଓରେ ଆଉ 14 ନମ୍ବରଠୁ ମୁଁ ଅନ୍ୟ କୋଶ୍ଚିନ୍ ସବୁ ଆଲୋଚନା କରିବି। ଏତିକି ବୁଝିଲ ନା ସମସ୍ତେ? ପୁଣି ମୋ ଭିଡ଼ିଓକୁ ଲାଇକ୍ କରିବ, ସେୟାର ମଧ୍ୟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।